କାହାକୁ ନେବା, ତାଙ୍କର ନିଜର ମା କେ ବି ନାଇଁ ଦେଖବାର ସେମାନେ। ମାକେ ବି ନାଇଁ।
ତମକୁ ଜୁହାର, ଜୟ ମା ସମଲେଇ। ଆଜି ଆମର ଆନ୍ଧ୍ର ଛକେ ଗୋଟେ ମହିଳା ମାନଙ୍କୁ ନେଇକିରି ଗୋଟେ ବିରାଟ ଜନ ଆନ୍ଦୋଳନ ହେଇଥିଲା। ଜନ ଆନ୍ଦୋଳନର କାରଣ ହେଲା ଯେ ଆମର ଛକେ ବହୁତ ନିଶା କାରବାର ହଉଛେ, ଗଞ୍ଜେଇ, କୋରେକ୍ସ, ବ୍ରାଉନ ସୁଗର, ମଦ ସବୁ କାରବାର ହଉଛେ। ଇ ଜିନିଷକେ ଦେଖିକିରି ଆଜିର ଯୁବପିଢି, ଆପଣ ମାନେ ଜାଣିଛନ୍, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଦୁଃଖର କଥା, ଆଜିର ଶିଶୁ ପୁରା ନିଶାଗ୍ରସ୍ତ ହେଇଗଲେନ। ତ ଆମେ ଆମର ମହିଳା ମାନଙ୍କର ମାନେ ଆହ୍ୱାନରେ ଏତେ ବର୍ଷା ସତ୍ତ୍ୱେ ବି ଶହ ଶହ ମହିଳା ମାନେ ଘରୁ ବାହାରିକିରି ମଦକେ ବନ୍ଦ କରବାର ଲାଗି ତାଙ୍କର ସମର୍ଥନ ଦେଇଛନ୍। ଆଗାମୀ ଦିନରେ ଆମର ଅଞ୍ଚଳରେ ଯେନ୍ ନିଶା କାରବାର ହଉଛେ, ଯେନ୍ ଦୁକାନ ମାନେ ଦେଇଛନ୍, ସବୁ ଦୁକାନ ମାନେ, ମଦ ଦୁକାନ ମାନେ ବନ୍ଦ କରାହେବା। ଯଦି ସେମାନେ ନାଇଁ ମାନବେ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ସେ ଘର ମାନଙ୍କୁ ଭାଙ୍ଗି ଦିଆଯିବା। ଆଉ ଯଦି ନିଶା କାରବାର ବନ୍ଦ ନାଇଁ ହେବା, ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବା। ଆଉ ଆଜି ଆମକୁ ବହୁତ ମାତ୍ରାରେ ସମର୍ଥନ କରିଛନ୍ ମହିଳା ମାନେ, ଭାଙ୍ଗେର ସରପଞ୍ଚ ଋତୁରାଜ ଭାଇ, କଣଥା ସରପଞ୍ଚ ଚିତ୍ର ଭାଇ, ଆମର ଗାସମା ସରପଞ୍ଚ ଧୀରେନ ଭାଇ, ସମସ୍ତଙ୍କର ସହଯୋଗରେ ଆମର ଆଜିର ମିଟିଂ ସଫଳ ହେଇଛେ। ଆମେ ଗୋଟେ ଦାବି ପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ ଆଉ ଆଇଆଇସି ସଦର ଥାନାକେ। ଆଗାମୀ ଦିନରେ ଆମର ଅଞ୍ଚଳରେ ମଦକେ ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିବୁ। ଧନ୍ୟବାଦ।
ଦେଖୁନ୍, ଆଜି ଆମର ଏଇ ଆନ୍ଧ୍ରାପଡ଼ା ଛକରେ ମା ମାନଙ୍କର ସହଯୋଗରେ ଏଇ ପଡ଼ାର ସମସ୍ତଙ୍କ, ଆମ ତିନିଟା ପଞ୍ଚାୟତର ସମସ୍ତେ ମିଳିମିଶିକିରି ଗୋଟେ ମଦ ବିରୋଧୀ ଅଭିଯାନଟେ ଆଜି ଆରମ୍ଭ କରାହେଇଛି। ତ ଆଜି ଦେଖୁନ୍, ମାନେ ଆମର ମାନେ ବଡ ବଡ ଲୋକ ତ ଯାହା ପିଉଛନ୍ ପିଉଛନ୍, କିନ୍ତୁ ଛୋଟ ଛୋଟ ମାନେ ସ୍କୁଲ ଛୁଆ ମାନେ ମଦ ପିଇବାର, ବିଭିନ୍ନ ନିଶା କାରବାର ଉପରେ ଆଡିକ୍ଟେଡ ହେଇ ବସିଲେନ। ତ ଆଜି ଯଦି ମଦ ନାଇଁ ବନ୍ଦ କର୍ମା, ଭବିଷ୍ୟତ ପିଢି ଆମର ପୁରା ଅନ୍ଧାର। ତ ଆଜି ଆମେ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଆମର ଏଇ ଆନ୍ଧ୍ରାପଡ଼ା ଛକ, ତାର ସାଙ୍ଗେ ନିଷ୍ଠା ପରିବାର ଆଉ ଆମର ତିନି ପଞ୍ଚାୟତର ସମସ୍ତ ସରପଞ୍ଚ ମାନେ ଉପସ୍ଥିତ ଅଛୁ। ଆଉ ତିନି ପଞ୍ଚାୟତର ସମସ୍ତ ମାନେ ଜନସାଧାରଣ ବି ଉପସ୍ଥିତ ଅଛନ୍ତି। ସମସ୍ତେ ଚାହୁଁଛନ୍ ମଦ ବନ୍ଦ ହଉ। ଆର୍ ମଦ ବନ୍ଦ ହେଲେ ଆଗକେ ଆମର ଯେନ୍ ପରିବାର ବି ଭଲସେ ଚଲବେ। ଆଉ ସେମାନଙ୍କର ଗୋଟେ କମ୍ପ୍ଲେନ ଥିଲା, ଏ ମଦ ଆମେ ଯାହା କମଉଛୁ ସବୁ ମଦ ପିଇ ନଉଛନ୍। ତ ସବୁ ସେଇ ଜିନିଷଟାକେ କଣ୍ଟ୍ରୋଲ କରବାର ଲାଗି ମା ମାନେ ଆଗକେ ବଢିଛନ୍। ଆଉ ମୁଇଁ ସବୁ ପଞ୍ଚାୟତର ମା ମାନଙ୍କୁ ଆଉଥରେ ଆହ୍ୱାନ କରମି, ଆମେ ଏଇ ଜିନିଷକେ ସବୁବେଲେ ଆମେ ଆଗକେ ବଢାମା। ଆଉ କେନ୍ସି ଜାଗାରେ ବି ଲୁକନିଆ ହଉ କି କେନ୍ସି ପ୍ରକାର ଖୁଚୁରା ହଉ, ଟୋଟାଲ ମଦ ବିକ୍ରି ନାଇଁ ହଉ। ଆଉ ସେଥିର୍ଲାଗି ଆମେ ପୁରା ଟୋଟାଲ 100% ଆମେ ତାଙ୍କର ସାଙ୍ଗେ ଛିଡା ହେମୁ। ଆଉ ସେମାନେ ସବୁବେଲେ ଚାହୁଁଛନ୍ ମଦ ଟୋଟାଲ ବନ୍ଦ ହଉ, ଆର୍ ଆମେ ଚାହୁଁଛୁ ବି ମଦ ଟୋଟାଲ ବନ୍ଦ ହଉ, ମଦ ସାଙ୍ଗେ ବିଭିନ୍ନ ନିଶା କାରବାର ବି ବନ୍ଦ ହଉ।
ମୋ ନାଁ ରୁଦ୍ରାଜ ବାଗ, ଭାଙ୍ଗେର ସରପଞ୍ଚ। ଆଜି ମୁକ୍ତ କରବାର୍ ଲାଗି ଆମର ଆନ୍ଧ୍ରପଡ଼ା ଲାଟଟିକରାର ଛକରେ ଯେନ୍ ମଦ ବିକ୍ରି ହଉଛେ, ସେ ଗ୍ରାମ ହେଲା ସବୁ ମଦ ବନ୍ଦ କରବାର୍ ଲାଗି ତ ବାହାରିଛନ୍ ଏଟା। ଆଉ ଆଗକେ ଯୁବପିଢ଼ି ବି ନିଶା କାରବାରରୁ କେନ୍ତେ ବଞ୍ଚି ଦେବେ। ତ ଆମଙ୍କର ଭବିଷ୍ୟତ ବି ଖରାପ ହଉଛେ, ପିଲା ହଉ ଛୁଆ ହଉ, ନିଜ ସ୍ଥିତି ମାନେ ବି ସେ ଖରାପ ହେଇଯାଉଛନ୍। ଆଉ ବିଧବା ବି ବହୁତ, ମଦ ପିଇକି ବିଧବା ବି ବହୁତ ହଉଛନ୍। ମଦଟା ବନ୍ଦ ହେଇପାରିଲେ ତାଙ୍କର ସହଯୋଗରେ ବହୁତ ବଢିଆ। ଏଥିର୍ ମୁଇଁ।